ଆଜି ପାଟକୁରା ଉପନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଧୀରେ ଧୀରେ ବୁଥ୍ ଗୁଡ଼ିକରେ ଭୋଟରଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଭୋଟ ପାଇଁ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି ବିଭିନ୍ନ ବୁଥ୍ ଗୁଡ଼ିକରେ। ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର 309ଟି ବୁଥରେ ମତଦାନ କରୁଛନ୍ତି। ଏଥର ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ। ହେଲେ କଡ଼ା ଟକ୍କର ଦେଖିବାକୁ ମିଳୁଛି ବିଜେଡ଼ିର ସାବିତ୍ରୀ ଦେବୀ ବା ସାବିତ୍ରୀ ଅଗ୍ରୱାଲ ଏବଂ ବିଜେପିର ବିଜୟ ମହାପାତ୍ରଙ୍କ ଭିତରେ। କଂଗ୍ରେସର ଜୟନ୍ତ ମହାନ୍ତି ମଧ୍ୟ ଏଥର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି 2,44,747 ଜଣ ଭୋଟର। ଏମାନଙ୍କ ଭିତରେ 1,27,431 ଜଣ ପୁରୁଷ ଏବଂ 1,17,306 ଜଣ ମହିଳା ଭୋଟର ଅଛନ୍ତି। ନିର୍ବାଚନ ପରିଚାଳନା ପାଇଁ 1700 ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସେସବୁ ବୁଥ୍ ଗୁଡ଼ିକରେ ଅବାଧ ଏବଂ ମୁକ୍ତ ମତଦାନ ପାଇଁ 31ଟି ବୁଥରେ ୱେବକାଷ୍ଟିଂ, 40ଟି ବୁଥରେ ସିସିଟିଭି, 52ଟି ବୁଥରେ ମାଇକ୍ରୋ ଅବଜର୍ଭର ଏବଂ 15ଟି ବୁଥରେ ମତଦାନର ଭିଡ଼ିଓଗ୍ରାଫି କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ବୁଥରେ ଅଛନ୍ତି ଏବଂ ସକାଳୁ କେତେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏ ବୁଥରେ ଏବଂ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି କି? ମୌସୁମୀ, ଶୁଣିପାରୁଛନ୍ତି? ମୌସୁମୀ, ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ବୁଥରେ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ମତଦାନ ପାଟକୁରାରେ?
ନିଶ୍ଚିତ ସଂଗ୍ରାମ, ବର୍ତ୍ତମାନ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନ ଓଡ଼ଙ୍ଗ ବିଦ୍ୟାଳୟରେ ଅଛୁ। 230 ନମ୍ବର ବୁଥରେ ବର୍ତ୍ତମାନ ସକାଳ 7ଟାରୁ ଏଠି ମତଦାନ ଆରମ୍ଭ ହୋଇସାରିଲାଣି। ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ସକାଳୁ ହାଲକା ଭାବେ ବର୍ଷା ମଧ୍ୟ ହେଇଥିଲା ପାଟକୁରାରେ, ତା ସତ୍ତ୍ୱେ ମଧ୍ୟ ବୁଥ୍ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ କି କିଭଳି ଭାବେ ମହିଳାମାନେ ମଧ୍ୟ ସକାଳୁ ଆସିକି ପହଞ୍ଚି ଗଲେଣି ବୁଥରେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଅନେକ ବ୍ୟକ୍ତି ଆସି ପହଞ୍ଚି ଗଲେଣି। ଭିଡ଼ ସକାଳୁ ହିଁ ଦେଖିବାକୁ ମିଳୁଛି। 7ଟା ବେଳେ ମତଦାନ ଆରମ୍ଭ ହୋଇଛି। ପ୍ରଥମେ ମକପୋଲ ଟେଷ୍ଟ ହେଇଥିଲା ଓ ତାପରେ ମତଦାନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ପାଟକୁରାବାସୀ ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି। ବିଶେଷ କରି ପ୍ରଶାସନ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଟକୁରାରେ ଆଜିର ମତଦାନକୁ ଦେଖିକି 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହୋଇଛନ୍ତି। ଏହା ସହ 25ଟି ପାଟକୁରାରେ 25ଟି ଆଦର୍ଶ ମତଦାନ କେନ୍ଦ୍ର ରହିଛି। ଏହା ସହ 309ଟି ବୁଥ୍ ମଧ୍ୟ ରହିଛି। ବିଶେଷ କରି 2,44,000 ପାଖାପାଖି ଭୋଟର ମାନେ ଆଜି ନିଜର ମତଦାନ ସାବ୍ୟସ୍ତ କରିବେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, ସିଲ୍ ହେବ ନେତାଙ୍କ ଭାଗ୍ୟ ଆଜି ପାଟକୁରାରେ। ବିଶେଷ କରି ବର୍ତ୍ତମାନ 10 ଜଣ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଆଜି ପାଟକୁରାରେ। ଓ ବିଶେଷ କରି ବିଜେଡି, ବିଜେପି, କଂଗ୍ରେସ, ବିଜୟ ମହାପାତ୍ର, ସାବିତ୍ରୀ ଅଗ୍ରୱାଲ ଓ ଜୟନ୍ତ ମହାନ୍ତି, ୟାଙ୍କ ଉପରେ ରହିଛି ସମସ୍ତଙ୍କ ନଜର କି କିଭଳି ଭାବେ କାହାର ଜିତାପଟ ହେବ ପାଟକୁରାରେ, କିଏ ବିଜୟ ଟୀକା ପିନ୍ଧିବ ପାଟକୁରାରେ, ସେ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଆପଣଙ୍କୁ ଆମେ ବୁଥ୍ ଭିତରର ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ଓ ମତଦାନ ଆରମ୍ଭ ହୋଇସାରିଛି। ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇସାରିଛି ମତଦାନ। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ମତଦାନ ଦେବାକୁ ଆସିଛନ୍ତି, ଭୋଟ ଦେବାକୁ ଆସିଛନ୍ତି। ମାସ କେତେବେଳେ ଆସିଲାନି ଛିଡ଼ା ହେଲେଣି?
ଘଣ୍ଟା ହେଲାଣି ଆସିଲୁଣି।
ସକାଳୁ ଆସି ପହଞ୍ଚିଗଲେଣି କାମ?
ହଁ, କାମ ଭୋଟ ଦେବା ପାଇଁ ତ ନିଜର ଅଧିକାରଟା ସାବ୍ୟସ୍ତ କରିବାକୁ ପଡୁଛି।
ମାଉସୀ, କେତେ ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି ଭୋଟ ଦେବା ପାଇଁ?
ହଁ, ଭୋଟ ଦେବା ପାଇଁ ଆମର ଖୁସି।
ଆଚ୍ଛା ମ୍ୟାଡାମ, ସକାଳୁ କାମ ସାରିକି ଆସି ପହଞ୍ଚି ଗଲେଣି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ଲୋକମାନଙ୍କୁ ଟିକେ, ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି ଏବଂ ଯେଉଁମାନେ ଆଖିକୁ ଦେଖାଯାଉନି, ସେମାନେ ଯେତେବେଳେ ସାହାଯ୍ୟ ସହଯୋଗ ମାଗୁଛନ୍ତି ଯେ ଆପଣ ଟିକେ ଆମ ପାଇଁ ଚାଲନ୍ତୁ, ଭୋଟଟା କରେଇଦେବେ, ଆମେ ଆସୁଛୁ।
ଆଚ୍ଛା ମଉସା, ବିଳମ୍ବରେ ହେଲେ ମଧ୍ୟ ପାଟକୁରାବାସୀ ଆଜି ନିଜର ଭୋଟ ଦେବେ, କେତେ ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି?
ହଁ, ଖୁସି ଅଛନ୍ତି।
ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛନ୍ତି, ପୋଲିସ ମୁତୟନ ଅଛନ୍ତି, ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର। ଆଚ୍ଛା ସାର୍, କ'ଣ କହିବେ, ବିଳମ୍ବରେ ହେଲେ ସୁଦ୍ଧା ପାଟକୁରାବାସୀ ଆଜି ନିଜର ମତଦାନ କରିବେ, 24ରେ ଫଳାଫଳ ବାହାରିବ, କିଏ ପାଟକୁରାରେ ବିଜୟ ଟୀକା ପିନ୍ଧିବ ସେ ନେଇ ତ ଉତ୍ସାହ ସମସ୍ତଙ୍କ ମନରେ। କିଭଳି ନେତା ବାଛୁଛନ୍ତି ଆପଣମାନେ? ଭୋଟ ଦେବା ପୂର୍ବରୁ କ'ଣ ଚିନ୍ତା କରିକି ବୁଥ ଭିତରକୁ ଯାଉଛନ୍ତି?
ଆମେ ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବୁ, ଯେ ବିକାଶ ନିଶ୍ଚିତ ଏବଂ ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦେବୁ ନିଶ୍ଚିତ। ପାଟକୁରାବାସୀ ଭଲ ନେତା ବାଛିବେ ନିଶ୍ଚିତ ଭାବରେ, ଯାହାକି ଓଡ଼ିଶା ରାଜନୀତି ଇତିହାସରେ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ।
ନିହାତି ଭାବେ ସାଧାରଣ ନିର୍ବାଚନ ପରେ ବେଶୀ ଚର୍ଚ୍ଚା ଥିଲା ପାଟକୁରା। ବର୍ତ୍ତମାନ ଶେଷ ସମୟ ଆସି ପହଞ୍ଚି ଯାଇଛି, ଆଜି ମତଦାନ ହୋଇଛି, 24ରେ ଫଳାଫଳ ବାହାରିବ।
ହଁ, ସେଥିପାଇଁ ଆମେ ବହୁତ ଖୁସି। ଆମେ ଏମିତି କ୍ୟାଣ୍ଡିଡେଟ୍ ଚାହୁଁଛୁ ଯେ ଆମର ନେଇକରି ଭଲ ସୁଖ ଦୁଃଖ ନେଇକରି ବିଧାନସଭାରେ ଉଠେଇ ପାରିବ, ଆମର ଭଲ ମନ୍ଦ ସେ ସାହସ କରିବ। ଆମେ ସେମିତିଆ ନେତା ବାଛିବା ପାଇଁ ଚାହୁଁଛୁ।
ହାଇ ଭୋଲ୍ଟେଜ ପ୍ରଚାର ହେଇଥିଲା ପାଟକୁରାରେ, ତାର କେତେ ପ୍ରଭାବ ପଡ଼ିଥିବ ବୋଲି ଲାଗୁଛି?
ବହୁତ ପ୍ରଭାବ ପଡ଼ିଛି ପାଟକୁରାବାସୀମାନଙ୍କ ପାଇଁ। ଏବଂ ଏଥର କହିଦେବାକୁ ଚାହୁଁଛି ଯେ ଆପଣ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଆଗ୍ରହ ବହୁତ ଅଛି ତାଙ୍କ ନୂଆ ନେତା ବାଛିବା ପାଇଁ।
ବିଳମ୍ବରେ ହେଲେ ସୁଦ୍ଧା ସାର୍ ଆଜି ଆପଣ ଆସିଛନ୍ତି ମତଦାନ କରିବା ପାଇଁ, 24କୁ ଅପେକ୍ଷା ମଧ୍ୟ ରହିଛି। ସକାଳୁ ହାଲକା ବର୍ଷା ହେଇଥିଲା, ପାଗ ଟିକେ ଖରାପ ଥିଲା, ତା ସତ୍ତ୍ୱେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ବୁଥରେ।
ଆଚ୍ଛା, ଆମେ ଖୁସିର ସହିତ ବେଳାବେଳି ପଳେଇ ଆଇଛୁ, ଯେମିତି ଭୋଟଟି ମତଦାନ କରି ଦେବୁ।
କେତେ ସମୟ ହେଲା ଛିଡ଼ା ହେଲେଣି?
ଏ 10-15 ମିନିଟ୍ ହେଲା।
ନିହାତି ଭାବେ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି, ଶାନ୍ତି ଶୃଙ୍ଖଳା ସହ ସକାଳୁ ମତଦାନ ଆରମ୍ଭ ହୋଇଛି। ଭୋଟରମାନେ ଆସିକି ଅପେକ୍ଷା କରିଛନ୍ତି କି ତାଙ୍କର ମୂଲ୍ୟବାନ ଭୋଟ ତାଙ୍କର ମୂଲ୍ୟବାନ ନେତାଙ୍କୁ ସେ ଆଜି ଦେବେ। ସକାଳୁ ସମସ୍ତ କାମ ସାରିକି ପାଗ ଖରାପ ଥିଲେ ମଧ୍ୟ ବୁଥରେ ଭିଡ଼ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣଙ୍କୁ ମୁଁ ଦେଖାଉଥିଲି ଯେଭଳି ଭାବେ ସଂଗ୍ରାମ କି ମୁତୟନ ଅଛନ୍ତି ଏଠି, ପୋଲିସ ମୁତୟନ ଅଛନ୍ତି, ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଏଭଳି ଅନେକ ବୁଥ ଆମେ ସକାଳୁ ପାଟକୁରା ନିର୍ବାଚନ ମଣ୍ଡଳୀ ବୁଲି ସାରିଲୁଣି ଓ ଯାହା ସ୍ଥିତି ପରଖୁଥିଲୁ କି ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ସମୟରେ ଏଠି ମତଦାନ ଚାଲିଛି। ଅତନୁ ସବ୍ୟସାଚୀ ନାୟକ ସେ ମଧ୍ୟ ଆସିକି ନିଜର ଭୋଟ ଆଜି ଏଠି ଦେବେ, ଆଉ କିଛି ସମୟ ଅପେକ୍ଷା, ସେ ମଧ୍ୟ ଆସିକି ଏଠାରେ ପହଞ୍ଚିବେ। ତେଣୁ ଏଭଳି ଭାବେ ସାମଗ୍ରିକ ଭାବେ ପାଟକୁରା ନିର୍ବାଚନ ମଣ୍ଡଳ ମାହୋଲ ଆଜି ମତଦାନ ଦିନ ଏଇଭଳି ରହିଛି।
ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଦୁଇ ଥର ଏଠି ନିର୍ବାଚନ ଟଳିଛି, ଥରେ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ପାଇଁ ଏବଂ ଆଉ ଥରେ ଫୋନି ପାଇଁ। ଯେତେବେଳେ ସାରା ରାଜ୍ୟ ଭୋଟ ଦେଲା ସେତେବେଳେ ପାଟକୁରାବାସୀ ଭୋଟ ଦେଇପାରିନାହାନ୍ତି। ଦୁଇଥର ନିର୍ବାଚନ ଟଳିବା ପରେ ସେମାନଙ୍କର ଉତ୍ସାହ କିନ୍ତୁ ଯେତେବେଳେ ତୃତୀୟ ଥର ପାଇଁ ଡେଟ୍ ଡିକ୍ଲେୟାର ହେଇଛି, ଭୋଟ ଦେଉଛନ୍ତି, ତିନି ଗୁଣା ବଢ଼ିଯାଇଛି କି ସେ ଅନୁସାରେ? ଏବଂ ବିଶେଷ କରି ଯେଉଁମାନେ ନୂଆ ଭୋଟର, ଯେଉଁମାନଙ୍କୁ 18 ବର୍ଷ ଛୁଇଁଛି, ଯେଉଁମାନେ ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ଭୋଟ ଦେଉଛନ୍ତି, ସେମିତି କିଛି ଭୋଟର ଆପଣଙ୍କ ନଜରକୁ ଆସିଥିଲେ କି, ସେମାନଙ୍କ ପ୍ରତିକ୍ରିୟା ମିଳିଥିଲା କି?
ନିଶ୍ଚୟ ଦେଖନ୍ତୁ, ପ୍ରଥମେ ତ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ପାଟକୁରା ନିର୍ବାଚନ ଘୁଞ୍ଚିଥିଲା, ତାପରେ ବାତ୍ୟା ଫୋନି ପାଇଁ ନିର୍ବାଚନ ଘୁଞ୍ଚିଥିଲା। ତେଣୁ 2019ର ଯେଉଁ ହାଇ ଭୋଲ୍ଟେଜ ନିର୍ବାଚନ ପ୍ରଚାର ଥିଲା, ସାଧାରଣ ନିର୍ବାଚନ ଥିଲା, ତାର ବହୁତ ଦିନ ପରେ ବହୁ ବିଳମ୍ବରେ ପାଟକୁରା ନିର୍ବାଚନ ଆଜି ହେଉଛି ଫାଇନାଲି ଓ 24ରେ ତାର ଫଳାଫଳ ମଧ୍ୟ ଆସିଯିବ। ତେବେ ଯେଉଁ ଲାଇନ୍ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବୁଥ ଗୁଡ଼ିକରେ, ସେଠି ନୂଆ ଭୋଟର ମଧ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ବୃଦ୍ଧ ବା ବୃଦ୍ଧାମାନଙ୍କର ଏଠି ଅଧିକ ଭିଡ଼ ସକାଳୁ ଦେଖିବାକୁ ମିଳୁଛି। କାରଣ ଯେହେତୁ ଅଧିକ ଭିଡ଼ ହେଇଯିବ, ପାଗ ମଧ୍ୟ ଖରାପ ହେଉଛି, ବର୍ଷା ମଧ୍ୟ ସକାଳୁ ପାଟକୁରାରେ ହେଇସାରିଛି, ତ ସେମାନେ ଆସିକି ପ୍ରଥମେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି କିଭଳି ଭାବେ ନିଜର ପ୍ରଥମ ମତଦାନ କରିକି ବା ଭୋଟ ସାବ୍ୟସ୍ତ କରିକି ଆପଣ ଯିବେ। ଆପଣ ଦେଖିପାରୁଥିବେ କି କିଛି ବୟସ୍କ ମହିଳାମାନେ ସେମାନେ ଆସିକି ସକାଳୁ ଭିଡ଼ ଲଗେଇଛନ୍ତି ମତଦାନ କରିବା ପାଇଁ ଓ ସେଭଳି କିଛି ବୟସ୍କ ମାନେ ଅଛନ୍ତି ଯେଉଁମାନେ କି ସକାଳୁ ପ୍ରଥମେ ନିଜର ମତଦାନ କରିକି ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଉ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଓ ନିଜର ମତଦାନ କେତେ ଗୁରୁତ୍ୱପୂର୍ଣ୍ଣ ତାକୁ ଦୃଷ୍ଟି ରଖିକି ସେମାନେ ପ୍ରଥମେ ସକାଳୁ ଆସି ଲାଇନରେ ଛିଡ଼ା ହେଇଛନ୍ତି କିଭଳି ଭାବେ ଆଗୁଆ ମତଦାନ କରିକି ଯିବେ। କାରଣ ଧୀରେ ଧୀରେ ସମୟ ଗଡ଼ିବା ଅନୁସାରେ ବୁଥ ଗୁଡ଼ିକରେ ଭିଡ଼ ମଧ୍ୟ ଜମି ଜମି ଯିବ। ତେଣୁ ବର୍ତ୍ତମାନ ନୂଆ ଭୋଟର ଯେମିତି ସାମ୍ନାକୁ ଆସୁନାହାନ୍ତି, ହୁଏତ କିଛି ସମୟ ପରେ ନୂଆ ଭୋଟରମାନଙ୍କ ଭିଡ଼ ମଧ୍ୟ ବୁଥ ଗୁଡ଼ିକରେ ଦେଖିବାକୁ ମିଳିବ। କିନ୍ତୁ ଆପଣ ଦେଖିପାରୁଥିବେ କିଭଳି ଭାବେ ମା ମାନେ ଆସିକି ସକାଳୁ ଏଠି ଲାଇନରେ ଛିଡ଼ା ହେଇଛନ୍ତି ନିଜର ମତଦାନ କରିବା ପାଇଁ। ମା, ଆପଣ କେତେ ଖୁସି ଅଛନ୍ତି? ବହୁତ ଲେଟ୍ ବିଳମ୍ବରେ ହେଲା, କିନ୍ତୁ ଆପଣ ଆଜି ଆସିଛନ୍ତି ଭୋଟ ଦେବା ପାଇଁ।
ମା କଣ କହିପାରିବୁନି।
ଆଉ କ'ଣ ଖୁସି ଲାଗୁଛି ଆଉ।
କେତେ ସମୟ ହେଲା ଛିଡ଼ା ହେଲେଣି?
ଆମେ ଆଇଲୁଣୁ ଅଧଘଣ୍ଟା ଖଣ୍ଡେ ହବ।
ସକାଳୁ କଣ ସବୁ କାମ ସାରିକି ମାଉସୀ ଆସିଛନ୍ତି ଭୋଟ ଦେବା ପାଇଁ?
ଆଉ କଣ କରିବ?
ଆଗେ କଣ କାମ, ଆଗେ ଭୋଟ ଦେଲେ କାମ କରିବୁ ଯାଇ।
ଆଗେ ଭୋଟ ଦେବ, ତାପରେ କାମ ସାରିବେ।
ହଁ।
ସକାଳୁ କଣ ପାଇଁ ଆସିଛନ୍ତି? କମ ଭିଡ଼ ଥିବ ବୋଲି?
ହଁ, ଆଉ ବହୁତ ଲୋକ ହେଇଯିବେ, ଠିଆ ହେଇପାରିବୁନୁ, ଦେଇ ଦେଇ ପଳେଇବୁ ହେଲା।
ଆଚ୍ଛା, ବହୁତ ବିଳମ୍ବ ହେଲା ପାଟକୁରାର ଭୋଟ ପାଇଁ, ବାତ୍ୟା ଆସିଲା, ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେଲା, ବହୁତ ବିଳମ୍ବରେ ଆଜି ପାଟକୁରାରେ ହେଉଛି ନିର୍ବାଚନ। ତ ତାକୁ ନେଇକି କିଭଳି ଦେଖୁଛନ୍ତି ଆପଣ, କେତେ ଉତ୍ସାହ ଅଛନ୍ତି ନିଜର ମୂଲ୍ୟବାନ ଭୋଟ ଦେବା ପାଇଁ?
ଭୋଟ ଦେବା ପାଇଁ ଆମେ ଖୁସି ବା, ଖୁସି ନାହୁଁ ଆଇଛୁ କାହିଁକି ଏଠିକି?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି ମାଉସୀ ମାନେ ଖୁସି ଉତ୍ସାହ ଅଛନ୍ତି, ସେଇଥିପାଇଁ ସକାଳୁ ଆସିକି ମତଦାନ କେନ୍ଦ୍ରରେ ଭିଡ଼ ଜମେଇଛନ୍ତି। ତାଙ୍କର କହିବା କଥା କି ଆଗେ ଭୋଟ ଆଜିର ଦିନରେ, ତାପରେ ଯାଇ କାମ। ତେଣୁ ସେ ସକାଳୁ ଆସିକି ପ୍ରଥମେ ଭୋଟ ଦେବେ, ତାପରେ ଯାଇକି ତାଙ୍କର ସମସ୍ତ କାମ କରିବେ। ସଂଗ୍ରାମ।
ତାରି ଭିତରେ ପାଗର କଥା କହୁଥିଲେ ମୌସୁମୀ ଆପଣ, ଝିପଝିପ ବର୍ଷାର କଥା କହୁଥିଲେ ଏବଂ ଯେହେତୁ ଟ୍ରାପ୍ ଲାଇନ୍ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଘୂର୍ଣ୍ଣି ବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଉପକୂଳ ଓଡ଼ିଶାରେ ସାରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ହୋଇପାରେ ଏବଂ ଆଜି ବର୍ଷା ଗୋଟେ ବାଧକ ସାଜିପାରେ କି, କିଛି ମାତ୍ରାରେ ଭୋଟ ହାରକୁ ପ୍ରଭାବିତ କରିପାରେ କି? ଆପଣ ଅଛନ୍ତି ପାଟକୁରାରେ, କେମିତି ଦେଖୁଛନ୍ତି ଆକାଶକୁ, କେମିତି ଦେଖୁଛନ୍ତି ପରିବେଶକୁ?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ କହୁ କହୁ ବର୍ଷା ଆରମ୍ଭ ହୋଇସାରିଲାଣି ପାଟକୁରାରେ। ବର୍ତ୍ତମାନ ଆମେ ଯେଉଁଠି ଅଛୁ ସେଇଠି ବର୍ଷା ଆରମ୍ଭ ହୋଇସାରିଲାଣି। ଯେଉଁମାନେ ଛିଡ଼ା ହେଇଥିଲେ ଲାଇନରେ ସେମାନେ ମଧ୍ୟ କିଛି ଓଦା ହେଇସାରିଛନ୍ତି। ଆଚ୍ଛା, ଏଇ ଯେଉଁ ବର୍ଷା ଫଳରେ ଲୋକ ସଂଖ୍ୟା କମି ଯାଇପାରେ କି, କ'ଣ ଅନୁମାନ କରୁଛନ୍ତି?
କମି ଯାଇପାରେ।
କମି ଯାଇପାରେ।
ବର୍ଷା ହେଉଛି, ସେଥିପାଇଁ କେହି ଆସିପାରିବେନି।
ଆଚ୍ଛା, ପାଗ ଆଜି ସକାଳୁ ଖରାପ ଅଛି।
ହଁ, ପାଗ ତ ଖରାପ ଅଛି। ବର୍ଷା ଲୋକ କମିବେ ନାହିଁ, କାରଣ ଭୋଟ ଦେବା ପାଇଁ ସମସ୍ତଙ୍କର ମତଦାନ ଦେବା ପାଇଁ ସୁବିଧା ଅଛି ଏବଂ ଗୁଳୁଗୁଳି ହେଉଛି, ଆଉ ଭଲ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ। ଆଉ
ଏ ବର୍ଷା କିଛି ପ୍ରଭାବ ପକେଇବନି ପାଟକୁରାରେ?
ସେମିତି କ'ଣ କିଛି କହିହେବ? ପାଗ ଉପରେ ତ କାହାର କିଛି ଅଧିକାର ନାହିଁ ନା, ତେଣୁକରି ସେମିତି କିଛି କହିହେବନି। ଯଦି ବର୍ଷା ଯଦି ଅଧିକ ହେବ, ଲୋକ ସେମିତି ଲେଟ୍ରେ ଆସିବେ। ଆଉ 6ଟା।
ଆଚ୍ଛା, ଆପଣ ନୂଆ ଭୋଟର, ପ୍ରଥମ ଥର ଦଉଛନ୍ତି ନା ପୂର୍ବରୁ ମଧ୍ୟ ଦେଇସାରିଛନ୍ତି?
ନାଇଁ, ପୂର୍ବରୁ ଦେଇସାରିଛି।
ଆଚ୍ଛା, କେମିତି ଦେଖୁଛନ୍ତି ପାଟକୁରାରେ ଆପଣ ଯେଭଳି ଭାବେ ଆଜି ବିଳମ୍ବରେ ହେଉ ପଛେ ଚର୍ଚ୍ଚାରେ ଥିଲା ସବୁବେଳେ ପାଟକୁରା, ପ୍ରଚାର ପ୍ରସାର ଜୋରଦାର ହେଉଥିଲା ସବୁ ପ୍ରାର୍ଥୀଙ୍କ ତରଫରୁ, ଆଜି ଫାଇନାଲି ସେ ଶେଷ ସମୟ ଆସିସାରିଛି, ଆପଣ ନିଜ ଭୋଟଟି ଦେବେ। ତ କ'ଣ ଭୋଟ ଦେବା ପୂର୍ବରୁ କ'ଣ ଚିନ୍ତା କରିକି ଯାଉଛନ୍ତି, କିଭଳି ଭାବେ ପ୍ରାର୍ଥୀଙ୍କୁ ବାଛିବେ?
ପ୍ରାର୍ଥୀ ତ ନିଶ୍ଚିତ ଭଲ ଭାବେ ଭଲ ପ୍ରାର୍ଥୀ ଜଣେ ବାଛିବୁ। ତେଣୁକରି ବର୍ତ୍ତମାନ ରାଜନୀତି ଯେଉଁ ଟାଇପ୍ର ପରିସ୍ଥିତି ଅଛି, କାହାକୁ ଭଲ ପ୍ରାର୍ଥୀ ବୋଲି କୁହାଯାଇପାରିବନି। ହେଲେ ପ୍ରାର୍ଥୀ ଯାହା ବି ହେଲେ ବି ଭଲ ପ୍ରାର୍ଥୀ ଜଣେ ବାଛିବୁ।
ଚର୍ଚ୍ଚାରେ କିଏ ସବୁଠୁ ଶୁଣାଯାଉଛି କି ବିଜୟ ମହାପାତ୍ରଙ୍କ 20 ବର୍ଷ ପରେ କ୍ଷମତାକୁ ଫେରିବା ନେଇ ବହୁତ ଚର୍ଚ୍ଚା ପାଟକୁରା।
ଚର୍ଚ୍ଚା ତ ଅଛି, ନିଶ୍ଚିତ କଣ୍ଟେଷ୍ଟ ଲଢ଼େଇ।
ନିଶ୍ଚିତ ଭାବେ କଣ୍ଟେଷ୍ଟ ତ ଜୋରଦାର ହବ ଯାହା ଭୋଟର ମାନେ କହୁଛନ୍ତି। ତ ସେମାନଙ୍କ କିଏ ଭଲ କିଏ ଖରାପ ତାର ତ ପରବର୍ତ୍ତୀ ସମୟରେ ଜଣା ପଡିବ।
ମୌସୁମୀ, କିଛି ମୌସୁମୀ, ମୌସୁମୀ, ଭୋଟରମାନଙ୍କ ଠାରୁ ଆପଣଙ୍କ ମାଧ୍ୟମରେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ସେମାନଙ୍କ ପାଇଁ ଗୁରୁତ୍ୱ କ'ଣ ଆଜି?
କିନ୍ତୁ
ନିର୍ଦ୍ଦିଷ୍ଟ ଦଳ ସେମାନଙ୍କ ପାଇଁ ପ୍ରଥମ ପସନ୍ଦ ନା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ସେମାନଙ୍କ ପାଇଁ ପସନ୍ଦ? ସେମାନେ ଯେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି, ଦଳୀୟ ଆଧାରରେ ଭୋଟ ଦେବେ ନା ପ୍ରାର୍ଥୀଙ୍କୁ ଭୋଟ ଦେବେ? ତାଙ୍କ ପାଇଁ ଦଳ ଗୁରୁତ୍ୱପୂର୍ଣ୍ଣ ନା ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ଏହି ପ୍ରଶ୍ନ ମଧ୍ୟ କିଛି ସମୟ ପୂର୍ବରୁ ପଚାରୁଥିଲୁ ଭୋଟରମାନଙ୍କୁ, ସେମାନଙ୍କର ଯାହା ମତ ଥିଲା ଆପଣ ମଧ୍ୟ ଶୁଣୁଥିଲେ କି କିଏ ତାଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଦଳ ଇମ୍ପୋର୍ଟାଣ୍ଟ ନା ପ୍ରାର୍ଥୀ ଇମ୍ପୋର୍ଟାଣ୍ଟ। ଆଚ୍ଛା ସାର୍, ବର୍ତ୍ତମାନ ଆପଣ ଭୋଟ ଦେଇସାରିଲେଣି?
ନାଇଁ।
ଅପେକ୍ଷା କରୁଛନ୍ତି ଦେବା ପାଇଁ? ଆଚ୍ଛା, ବର୍ତ୍ତମାନ ପାଟକୁରାରେ ଯେଉଁ ଆଜି ମାହୋଲ ରହିଛି, ବର୍ତ୍ତମାନ ସମୟରେ ଭୋଟରମାନେ ଆସୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭଲ ଜିନିଷ ବି ଦେଖିବାକୁ ମିଳୁଛି କି ସକାଳୁ ଭିଡ଼ ଜମିଛି ବୁଥ ଗୁଡ଼ିକରେ ମତଦାନ ପାଇଁ। କିଏ ବଡ଼, ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ?
ସେ କଥାଟା it is confidential on with us, not to tell to you.
ନିଶ୍ଚିତ ଭାବେ କନଫିଡେନ୍ସିଆଲ ଯାହା କହୁଥିଲେ ଜଣେ ସାର୍। ଆଉ ଅନ୍ୟମାନଙ୍କୁ ପଚାରିବା ଯେଉଁ ଭୋଟର ମାନେ ଲାଇନରେ ଛିଡ଼ା ହେଇଛନ୍ତି। ଆଚ୍ଛା ସାର୍, ଆପଣ ମତଦାନ କରିବା ପୂର୍ବରୁ କ'ଣ ଚିନ୍ତା କରୁଛନ୍ତି କି ପ୍ରାର୍ଥୀ ବଡ଼ ହବ ନା ଦଳ ବଡ଼ ହବ?
ଦଳକୁ ବର୍ତ୍ତମାନ ସମସ୍ତେ ସମର୍ଥନ କରୁଛନ୍ତି।
ଦଳକୁ?
ଆଜ୍ଞା।
ପ୍ରାର୍ଥୀଙ୍କୁ ନୁହଁ?
ପ୍ରାର୍ଥୀ ନେଇ କ'ଣ ଅଛି, ଦଳ ତ ବର୍ତ୍ତମାନ ଗୋଟିଏ। ଆଉ
ମାନେ ଦଳ, ଦଳୀୟ ଚିହ୍ନ ବଡ଼ ଲାଗୁଛି, ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ଉପରେ ଆପଣ ଗୁରୁତ୍ୱ ଦଉନାହାନ୍ତି?
ପ୍ରାର୍ଥୀଙ୍କର ବ୍ୟକ୍ତିଗତ ଉପରେ ଗୁରୁତ୍ୱ କ'ଣ ଦେବୁ? ଆଉ ଆମେ ବର୍ତ୍ତମାନ ଦଳ ଦେଖିକି ଚାଲିବୁ, ଆଉ ଯୁଆଡ଼େ ଦଳ ସିଆଡ଼େ ଚାଲିବୁ। ଆଉ
ଆଚ୍ଛା, ଏଇ ଯୋଉ ବିଳମ୍ବରେ ପାଟକୁରାରେ ମତଦାନ ହଉଛି, ତାର କିଛି ପ୍ରଭାବ ପଡ଼ିବ?
ପ୍ରଭାବ ତ ପଡ଼ିବ ନାହିଁ। ଲୋକମାନେ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବେ।
ସାର୍, ଆପଣଙ୍କର ମତ କ'ଣ?
ଯାହାହେଲେ ବି ଆମେ ଗୋଟେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବା।
ନିଶ୍ଚିତ ଭାବେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ। ଆଉ କିଛି କହୁଛନ୍ତି ଦଳକୁ ଦେଖି ଭୋଟ ଦେବେ, ବିଳମ୍ବରେ ହେଇଛି ପ୍ରଭାବ ପଡ଼ିପାରେ। ଆଉ କିଛି ଭୋଟର କହୁଛନ୍ତି ତାର ପ୍ରଭାବ ନ ପଡ଼ିପାରେ, ସେମାନେ ଚିନ୍ତା କରିକି ଆସି ସାରିଛନ୍ତି, ମନରେ ଚୟନ କରି ଆସି ସାରିଛନ୍ତି କି କାହାକୁ ସେମାନେ ନିଜର ନେତା ରୂପେ ପାଟକୁରାରେ ଦେଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସକାଳୁ ମତଦାନ ଆରମ୍ଭ ହୋଇସାରିଛି, ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ବର୍ତ୍ତମାନ କେବଳ 24କୁ ଅପେକ୍ଷା କି ପାଟକୁରାର ବିଜୟ ଟୀକା କିଏ ପିନ୍ଧିବ। କିନ୍ତୁ ଏଇ ଯୋଉ ଉତ୍ସାହ ଓ ଖୁସି ପାଟକୁରା ଭୋଟରମାନଙ୍କ ଭିତରେ ଦେଖିବାକୁ ମିଳୁଛି ଓ ସକାଳୁ ଏ ଭିଡ଼ରୁ ହିଁ ଆପଣ ଅନୁମାନ କରିପାରୁଥିବେ ସଂଗ୍ରାମ କି ପାଟକୁରାବାସୀଙ୍କ ଭିତରେ କେତେ ଉତ୍ସାହ ରହିଛି ବିଳମ୍ବରେ ହେଲେ ସୁଦ୍ଧା ଆଜି ମତଦାନ କରିବା ପାଇଁ, ନିଜର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେବା ପାଇଁ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୌସୁମୀ ମହାନ୍ତି ଯେ ସୂଚନା ଦେଉଥିଲେ ଏବଂ ବିଭିନ୍ନ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ, ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। କିଛି ଭୋଟର କହୁଛନ୍ତି ଯେ ସେମାନଙ୍କ ପାଇଁ ଦଳ ଗୁରୁତ୍ୱପୂର୍ଣ୍ଣ, ଦଳୀୟ ଚିହ୍ନ ଆଧାରରେ ସେମାନେ ଭୋଟ ଦେବେ, ପ୍ରାର୍ଥୀ ସେମାନଙ୍କ ପାଇଁ ମହତ୍ତ୍ୱ ରଖନ୍ତିନି। କିନ୍ତୁ ଆଉ କିଛି ଭୋଟରଙ୍କର ମତାମତ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ କହୁଛନ୍ତି ପ୍ରାର୍ଥୀ ସେମାନଙ୍କ ବ୍ୟକ୍ତିତ୍ୱକୁ ଦେଖି ସେମାନେ ଭୋଟ ଦେବେ, ଦଳ ସେମାନଙ୍କ ପାଇଁ କୌଣସି ଗୁରୁତ୍ୱ ରଖୁନି। ତାରି ଭିତରେ ଅଧିକାଂଶ ବୟସ୍କ ମହିଳା ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ସେମାନେ ମତ ପୋଷଣ କରୁଛନ୍ତି ଯେ କାମ ପଛେ ଭୋଟ ଆଗ, ଅର୍ଥାତ୍ ପ୍ରଥମେ ସେମାନେ ସକାଳୁ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିବେ, ଭୋଟ ଦେବେ, ତାପରେ ଯାଇ ଘର କାମ କରିବେ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଗଣତନ୍ତ୍ରରେ ଯେ ମତଦାନ ପ୍ରକ୍ରିୟାର ଗୁରୁତ୍ୱ କେତେ, ସେ କଥାକୁ ଭୋଟରମାନେ କେତେ ଅଧିକ ଉପଲବ୍ଧି କଲେଣି।